ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସପରିବାର ଆପଣଙ୍କର ଆଶା କରୁଛି ଯେ ସମସ୍ତେ ଭଲରେ ଥିବେ। ଆପଣଙ୍କ ମନରେ ଯେଉଁଭଳି ଡାଉଟ୍ ରହୁଛି, ପିଏମ୍ କିଷାନ ଯୋଜନା କେବେ ଆସିବ ଏବଂ କେତେ ପରିମାଣର ରାଶି କୃଷକ ବନ୍ଧୁମାନଙ୍କୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ମିଳିବ। କେହି କେହି କହୁଛନ୍ତି ଯେ 8,000 ଟଙ୍କା ମିଳିବ ପରିବର୍ତ୍ତେ କେହି କେହି କହୁଛନ୍ତି ଯେ 6,000 ଟଙ୍କା ରାଶି ଆପଣମାନଙ୍କୁ ମିଳିବ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଦେଖନ୍ତୁ, ପୂର୍ବ ସରକାର ଥିବା ସମୟରେ ଆପଣମାନଙ୍କୁ କାଳିଆ ଯୋଜନା ମିଳୁଥିଲା ଏବଂ ଆପଣଙ୍କ ମନରେ ନିହାତି ପକ୍ଷେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବ ଯେ କାଳିଆ ଯୋଜନା ଏବେ ମିଳିବ ନା ନାହିଁ। ଦେଖନ୍ତୁ, ସରକାର ପରିବର୍ତ୍ତନ ହେବା ପରେ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ କରି ଆପଣଙ୍କୁ କହିସାରିଥିଲି ଯେ କାଳିଆ ଯୋଜନାର ନାଁଟି ଚେଞ୍ଜ ହୋଇ ଆଉ କିଛି ଯୋଜନା ହୋଇପାରେ, କିନ୍ତୁ ଟଙ୍କା ନିହାତି ପକ୍ଷେ ଆପଣମାନଙ୍କୁ ମିଳିବ। ତ ଏ ନେଇ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ନିହାତି ପକ୍ଷେ ପିଏମ୍ କିଷାନ ଯୋଜନା ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ତରଫରୁ ପିଏମ୍ କିଷାନ ଯୋଜନାଟି ଆମର ପ୍ରସ୍ତାବ ଦିଆଯାଇଥିଲା। ଆପଣମାନେ ନିହାତି ପକ୍ଷେ ଆପ୍ଲାଏ କରିଦେଇଥିବେ। ଯଦି ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସି ଚେକ୍ କରିପାରିବେ। ଏ ବିଷୟରେ ଏକ ସମ୍ବାଦ ରହିଛି, ଦେଖନ୍ତୁ। କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛି। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଏହା ବ୍ୟତୀତ ରାଜ୍ୟରେ କୃଷକଙ୍କ ପାଇଁ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଦେଖନ୍ତୁ, ନିହାତି ପକ୍ଷେ ସରକାରର ପରିବର୍ତ୍ତନ ଘଟିବା ପରେ ଗୋଟିଏ ପରେ ଗୋଟିଏ ସବୁକିଛି ପ୍ରତିଶ୍ରୁତି ପୂରଣ ହେବାରେ ଲାଗିଛି ଏବଂ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ନିହାତି ପକ୍ଷେ ଅର୍ଥରାଶି ପ୍ରଦାନ କରାଯିବ। ଏ ନେଇ ଅନ୍ୟ କିଛି ଅଫିସିଆଲ ଅପଡ଼େଟ୍ ଆସିଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଖୁବ୍ ଶୀଘ୍ର ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଅନେକ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ ପଣ୍ଡା ଅଫିସିଆଲ ଇନଫୋକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।